ପାପୁଆ ନ୍ୟୁଗିନିରେ ଭୂକମ୍ପ ଝଟକା। ଆଜି ସକାଳୁ ପାପୁଆ ନ୍ୟୁଗିନିରେ ଶକ୍ତିଶାଳୀ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା ରେକ୍ଟର ସ୍କେଲରେ 6.9 ବୋଲି ଆକଳନ କରାଯାଇଛି। ଭୂମିକମ୍ପ ପରେ ସୁନାମି ଆସିବାର ମଧ୍ୟ ପୂର୍ବାନୁମାନ କରାଯାଇଛି। ଭୂମିକମ୍ପ ପରେ ପ୍ରଭାବିତ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଭୂମିକମ୍ପ ପରେ ସ୍ଥାନୀୟ ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ। ସ୍ଥାନୀୟ ସମୟ ସକାଳ 6ଟା 4 ମିନିଟ୍ରେ ଏହି ଭୂକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ନିକଟ ସହର କିମ୍ବେରୁ ପ୍ରାୟ 194 କିଲୋମିଟର ଦକ୍ଷିଣ ପୂର୍ବରେ ରହିଛି। ଭୂକମ୍ପ ପରେ ସୁନାମି ଚେତାବନୀ ଜାରି ରହିଛି। ଲଗାତାର ତିନି ତିନି ଥର ଭୂକମ୍ପ ଅନୁଭୂତ ହୋଇଥିଲା। ତେବେ ତୀବ୍ରତା ମୃଦୁ ଥିବା ଜଣାପଡ଼ିଛି। ଭୂକମ୍ପର କେନ୍ଦ୍ରସ୍ଥଳ ଭୂପୃଷ୍ଠରୁ 10 କିଲୋମିଟର ତଳେ ରେକର୍ଡ ହୋଇଥିଲା। ଏହି କାରଣରୁ ସୁନାମି ଆସିବାର ଆଶଙ୍କା ପ୍ରକାଶ ପାଇଛି। 1ରୁ 3 ମିଟର ଉଚ୍ଚତା ପର୍ଯ୍ୟନ୍ତ ଲହଡ଼ି ଉଠିପାରେ। ଏଥିସହିତ ପଡ଼ୋଶୀ ପ୍ରଶାନ୍ତ ମହାସାଗରୀୟ ଦେଶ ସୋଲୋମନ ଦ୍ୱୀପର କିଛି ସ୍ଥାନରେ 0.3 ମିଟରରୁ କମ୍ ଉଚ୍ଚତାର ଛୋଟ ତରଙ୍ଗ ମଧ୍ୟ ପୂର୍ବାନୁମାନ କରାଯାଇଛି। ତେବେ ଭୂକମ୍ପ ପ୍ରଭାବରେ କ୍ଷୟକ୍ଷତି ନେଇ କୌଣସି ସୂଚନା ନାହିଁ।